ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ମୋର ଗାଧୁଆ ପାଧୁଆ ସରିଯାଇଛି, ଏଇନା ପୂଜା ଦେବି। ଆଉ ତା ବାପା ଫୁଲ ନେଇକି ଆଇଛନ୍ତି କିଣିକି, ଆହୁରି ଆମ ଗଛରେ ଅଛି। ମୁଁ ଯିବି ଏଇନା ଫୁଲ ଆଣିବାକୁ। ଦଉନା, ଦିଅ, ମୁଁ ନେଇ ଆସେ ଫୁଲ।
ଏଇନା କୁଆଡେ ଯିବା ନା? ଏଇଟା ଠାକୁର ମାରିବେ। ତୁ କଣ ନା ଆଗେ ତୁ କହ, କଣ ଗୋଟେ କହୁଥିଲୁ କି ମୁଁ ଖାଇସାରି ନା, ତୁ କଣ ଗୋଟେ କହୁନଥିଲୁ ଖାଇସାରେ ତାପରେ କୁଆଡେ ଖାଇସାରିଲେ କଣ ହବ? ନାଇଁ, ମୁଁ ଏଇନା ଯିବି। ଛିଣ୍ଡି ଯିବ ରେ ଇସୁ।
ଏଇ ତ ଟ୍ରାକ୍ଟର ଦେଖେଇଦେଲୁ ସମସ୍ତଙ୍କୁ। ଏ ଟ୍ରାକ୍ଟର କାଇଁ ତୋର? ଏଇ ତ ଇସୁର ଟ୍ରାକ୍ଟର ଦେଖ ସମସ୍ତେ।
ଏଇଟା?
ହଁ, ଇସୁର।
ଏମିତି ଦେଖାଅ।
ଦେଖିଲ ଇସୁର ଗାଡ଼ି, ସମସ୍ତଙ୍କୁ ଦେଖେଇ ଦିଅ। ସମସ୍ତେ ଟିକେ ନମସ୍କାର କରିଦେଲ। ହଁ ମା।
ଏମିତି କରିକି କେମିତି ଗୋଟେ ଇସୁ?
ହଁ, ସେ କରେ। ହଁ, ଦେଖିବ, ଏଇ ସମସ୍ତଙ୍କୁ ନମସ୍କାର କରିଦେଲା ଇସୁ ମା।
ତାପରେ
ଏଇ ସାଉତାଲି ମାନେ ସେମିତି ନମସ୍କାର କଲା, ସେମିତି କଲା ସେ।
ଜୟ ଜଗନ୍ନାଥ ତ କହିଲୁ। କୋଉମାନେ?
ସାଉତାଲି ଏମିତି ବସିକି ଏମିତି କରେ, ଏମିତି କରିବ, ଆଉ ଜଣେ ଆଶୀର୍ବାଦ ଦେବ ଏମିତି କରି। ସେ ବି ସେମିତି। ହାଇ, ଏମିତି କରି କର, ଏମିତି ସମସ୍ତଙ୍କୁ ନମସ୍କାର କହିଦିଅ, ହେଲେ ଗୁଡ୍ ଗାର୍ଲ କହିବେ। ଦି ହାତ ଏମିତି ଏମିତି।
ନୋ।
ବର୍ତ୍ତମାନର ଖବର, ବର୍ତ୍ତମାନ ମୁଁ ମୁସ୍କାନକୁ ଛାଡ଼ିବା ପାଇଁ ସ୍କୁଲ ଯାଉଛି। ମୋ ସାଙ୍ଗରେ ତାର ସାନ ଭଉଣୀ ଐଶାନୀ ଅଥବା ଇସୁ ଯାଉଛନ୍ତି।
ସେଠି
ମୁଁ ବର୍ତ୍ତମାନ ସେ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ିକି ଆସିଲେ ବାଟରୁ କୋଶଳା ଶାଗ କିମ୍ବା ୟୁନିକ୍ ମ୍ୟାଡ଼ାମ୍ କହୁଛନ୍ତି କଳମ ଶାଗ। କଳମ ଶାଗଟା ଏଇ ପାଗରେ ଭଲ ଲାଗିବନି ଖାଇବା ପାଇଁ।
ମତେ ଭଲ ଲାଗେ।
ଦେଖୁଛି ମାର୍କେଟରେ କ'ଣ ସୁବିଧା ହେଉଛି, ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଗୋଟେ ଆଣିକି ଆସିବି। ରହିଲି, ବାଏ। ଆମ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ। ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସେୟାର କରୁନାହାନ୍ତି, ଟିକେ କରନ୍ତୁ ପ୍ଲିଜ୍, ଟିକେ ସବସ୍କ୍ରାଇବ୍ କରନ୍ତୁ।
Okay, fine.
ମୋ ବାପା କଳମ ମା, ତୁ କି ଶାଗ କହିଲୁ?
କଳମ। ତୁ ସେଇ ଶାଗଟା ଭଲ ଖାଉ।
କ'ଣ?
ବହୁତ ଦିନ।
ଆରେ ମୁଁ ଜୋତା ପିନ୍ଧିନି ନା, ସେଥିପାଇଁ ସେ କହିଲା ରୁକ ବାପା ରୁକ।
ବାଏ କର।
ଓଇ।
ଏଇ ସେ ଖାଉଛି, ଏମିତି କର ନା।
ଗୋଲ ଗୋଲ ମୁହଁରେ।
କହିଲେ like, share.
Like, comment, Subscribe.
subscribe.
ଆଉ କ'ଣ?
Tata, bye bye.
Tata, bye bye, good night.
ହେଇଛି, ମୁଁ ଯାଇ ନେଇ ଆସେ ଫୁଲ। ଫୁଲ କିଣିକି ବି ଆଣିଛନ୍ତି ତଥାପି ଗଛରେ। ହଁ, ଗଛରେ ଯୋଉଗୁଡ଼ା ଅଛି ନେଇ ଆସେ। ରୁହ, ଦେଖାଉଛି। ଆଜି ଆମ ଗଛରେ କେତେ ଫୁଲ ଫୁଟିଛି, ଫୁଲ ଫୁଟିଛି ଦେଖ। ଅପରାଜିତା ଫୁଲ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ତା ଭିତରେ ବି ଅଛି। ଏଇଠି ଦେଖ, ଏଇଠି ଟଗର ଫୁଲ ବି ଦେଖ। ପୂଜା ଆଜି ପୁରା ମନ ମୋର ଖୁସି ହେଇଗଲା ଫୁଲ ଦେଖିକି। ଏଇ ଗଛଟାରେ ଦେଖ, ଦେଖ, ମନ ପୁରା ଖୁସି ଫୁଲ ଦେଖିକି। ଯେଉଁଦିନ ଏମିତି ଫୁଲ ଫୁଟିବ, ମୋ ମନ ପୁରା ଖୁସି ହେଇଯାଏ। କିଣିକି ବି ଆଣିଛନ୍ତି, ତା ବାପା ଜାଣିନି, କିଣିକି ନେଇ ଯାଇଛନ୍ତି। ଆଉ ଟ୍ୟାପ୍ ଆଣିନାହାନ୍ତି? ଟ୍ୟାପ୍ ଫ୍ୟାପ୍ ଆଣିନାହାନ୍ତି?
ସେ ଟାଇଲ୍ ଲଗା ସାରିଲା ପରେ ସିଏ ତା ଆଣିବେ ଯାଇକି।
ଦେଖ, ଆମର ସବୁ ଅସୁବିଧାରେ ଆମେ ଚଲୁଛୁ, କହିଲେ ତାଙ୍କୁ।
ଆଜି ବର୍ଷା ହେଉନି କି ଖରା ବି ହେଇନି, ପୁରା ଏବେ ଜଷ୍ଟ ଟୋପେ ଟୋପେ ପୁରା ଧୀରେ ଧୀରେ ବର୍ଷା ପକାଉଛି। ମୋର ଫୁଲ ତୋଳା ସରିଲା ଦେଖୁନ, ଆ ଭିତରେ କେତେ ଫୁଲ ଆଉ ଅଛି, ଟଗର ଫୁଲ ସବୁ ଅଛି। ହ୍ୱାଇଟ୍ କଲର୍ର ଅପରାଜିତା ଦେଖାଯାଉଛି କିନ୍ତୁ। ଚାଲ ଗଲେ ପୂଜା ଦେବି। ଏ ୱେଦରଟା ଦେଖିଦିଅ ଛାତର, ଆମ ଗଛର ଟିକେ ଦେଖ, ଆଉ ଦେଖା ହଉନି ଏମିତି।
କରିବା ପାଇଁ ତ।
ତୁ ଶୋଇପଡ଼ିଛି, ଦିଦିକୁ ଛାଡ଼ିକି ଆସିକି ଶୋଇପଡ଼ିଛି।
ହଁ।
ତମେ ଫୁଲ ପାଇଁ କିଣିକି ଆଣିଲ?
ଘିତି ହେଇନି 10 ଟଙ୍କାରେ ଆଉ।
ଆମ ଗଛରେ ତ ମେଞ୍ଚେ ଫୁଲ ନା। ବାଇଗଣ ଆଉ କଲରା ଦେଇକି ବଡ଼ି ବି ପଡ଼ିବ।
କଲରା ଆଳୁ ବାଇଗଣ ତରକାରୀ, ତା ସାଙ୍ଗରେ ଆଉ କ'ଣ ହବ?
ଆଉ ପୋଟଳ ଲୋକ ପୋଡ଼ାପୋଡ଼ି କରିବି, ତରକାରୀ ଟିକେ କରିବି।
ଚୁଲିରେ ପଡ଼ିବ ନା ଗ୍ୟାସ୍ ଚୁଲାରେ ନା ମାଟି ଚୁଲାରେ?
ନା, ଗ୍ୟାସରେ କରିଦେବି। ଫେର କାହିଁ ପୋଡ଼ାପୋଡ଼ି କରି ଫେର କାହିଁ ଚୁଲିଟା ଲଗେଇବି? ଗ୍ୟାସ୍ ଚୁଲିଟା ଲାଗିଥିଲେ ପୋଡ଼ାପୋଡ଼ି ସେଇଥିରେ କରିଦିଅନ୍ତି, ଲାଗିନାହିଁ ତ।
ଇସୁ ଶୋଇଛି, ଆଜି ଜଲ୍ଦି ଶୋଇପଡ଼ିଛି। ସକାଳୁ ଉଠିକି ସାଇକେଲ ଦିଅ, ସାଇକେଲ ଦିଅ କାନ୍ଦିଲା। ସାଇକେଲ ପରେ ଫେର କହିଲା କାର୍ କିଣିଦିଅ, କାର୍ କିଣିଦିଅ। କାର୍ କିଣାରେ ଫେର ଆସିଲା ଟ୍ରାକ୍ଟର କିଣିଦିଅ, ଟ୍ରାକ୍ଟର କିଣିଦିଅ। ସେଇଠୁ ତାପରେ ତା ଦିଦି ଗଲା ସ୍କୁଲକୁ, ତାକୁ ତା ସାଙ୍ଗରେ ଗଲା, ସ୍କୁଲରୁ ଛାଡ଼ିକି ଆସିଲା। ଆସିକି କ'ଣ ବସିକି ବସିଥିଲା ବସିଥିଲା ଶୋଇପଡ଼ିଲା ଆଉ। ନହେଲେ ସେ ଯେତେବେଳେ କେତେ ତାମସା କରନ୍ତାନି। ସେଇ ବିଛଣାରେ ଶୋଇପଡ଼ିଛି। କଲରା ବାଇଗଣ ପୋଟଳ ପୋଡ଼ିବ କ'ଣ ତ? କଲରା ଆଉ କଲରା ନାହିଁ?
ଦୁଇଟା ଅଛି।
ଏଇଟା ଆଜି ସିଝେଇଥିଲେ ହେଇଥାନ୍ତା, ଆଉ ଏଇଟା କାଲି ସିଝା ହବ। ଡାଲି କରିବ?
ନା।
ହଁ।
ଏଟା ତରକାରୀ ହବ।
ହଉ ହଉ, ଯାହା କରୁଛ କର, ଚଳେଇଦେବା ସେଇଥିରେ, ଆଉ କ'ଣ କରିବା।
ତରକାରୀ କରିବା ଆଉ ପୋଡ଼ାପୋଡ଼ି କରିବା ପୋଟଳ।
ମୁଣ୍ଡଟା ପାଇଖାନା କାମ ସରିନାହିଁ, ଟାଇଲ୍ ପଡ଼ୁଛି। ଆଜି 4 ଦିନ ହେଇଗଲାଣି। ଗୋଟାଏ ଦିନରେ କାମ ସରିଥିଲା, 2 ଦିନ ମଝିରେ ଗ୍ୟାପ୍ ରହିଗଲା, ହେଇପାରିଲାନି। ପାଣିପାଗ ସୂଚନା ଅନୁଯାୟୀ ବାତ୍ୟା ହେବାର ଥିଲା ତ ସେଥିପାଇଁ କାମଟା ହେଇପାରିଲାନି। ଆଜି ଟାଇଲ୍ ପଡ଼ୁଛି, ଫେର ଆଜି ବି କାମ ସରିବନି, କାଲିକି କ'ଣ ସବୁ ଲାଗିବ ଆଉ। ଯେଉଁଥିପାଇଁ କି ବର୍ତ୍ତମାନ ଗାଧୁଆ ଆଉ 1 2 ଗାଧୁଆ, ଇଏ ତିନିଟାଙ୍କ କାମ ବର୍ତ୍ତମାନ ପ୍ରୋବ୍ଲେମରେ ଚାଲିଛି। ପାଗ ଟିକେ ଆଜି ଖୋଲିଲା ଭଳିଆ ଲାଗୁଛି, ଦେଖିବା କ'ଣ ହେଉଛି। ପାଗ ନ ଖୋଲିଲେ କିଛି କାମ ହେଇପାରୁନି। ମ୍ୟାଡ଼ାମ୍ ଏଠି ଆମର ଭାତ ବସେଇ ଦେଇକି ଗଲେଣି। ହଁ।
4 ଇଞ୍ଚିଆ ଯୋଉ ବେଣ୍ଡ ନଥିଲା?
ହଁ, ସେଇଠି ଥିବ ବାଲକୁନିରେ।
ରିଟର୍ନ କରାହବ ତ ଦୋକାନ।
ସେଟା ଥିଲା ବା ଏଠି ବାଲକୁନିରେ ପଡ଼ିଥିଲା।
ବାଲକୁନିରେ?
ହୁଁ। ଝିଅ ସ୍କୁଲରୁ ଆଇଲା ଏବେ। ହେଇ ଅନେକ ମ୍ୟାଡ଼ାମ୍ ବସିକି ତାଙ୍କର ଯାହାର ଝିଅ ତାଙ୍କର କ'ଣ ଅଛି। ଏଇଠି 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 ସେଇଆ। ଏଇଠି ଏଇଠି।
ଇଏ ତ ଲାଗିବ।
ହଁ, ଏଇ କାମ ଚାଲିଛି ତ, ଇଏ କାମଟା ଲାଟ୍ରିନ୍ କାମଟା ସରିନି, ଆହୁରି ଏତିକ ବି ଅଛି। ଆଜି ଟାଇଲ୍ ପଡ଼ିଲା, ବାକି ତକ ଦିନ ହାଉସିଂ ଗୋଟେ ଲାଟ୍ରିନ୍ ଘର ଜଣ କେଡ଼େ ଟିକେ ଟିକେ ଯିଏ ଭାଙ୍ଗିକି ବଡ଼ କରୁଛନ୍ତି କରୁଛନ୍ତି, ଯେଉଁଟା ଅଛି ପୁରୁଣା ସେମିତି। ଆଉ ସବୁ ମେସିନ୍ ଫେସିନ୍ ସବୁ ଆଣିକି ଆସିଛନ୍ତି, ଏସବୁ ଲାଗିବ ଆଉ। ହଁ, ଯାଉନୁ, ଧୋଇ ଧୋଇ ଖାଇବୁ, ଯାଉନୁ। କ'ଣ ଖାଇବୁ?
କ'ଣ ଖାଇବି?
ହଁ।
ଯାହା ରୋଷେଇ ହେଇଛି ସେଇଆ ଖାଇବି, କଣ?
ରୋଷେଇ ହେଇଛି କ'ଣ? କି ମାଛ କହିଲୁ ଆଜି?
କି ମାଛ?
କୋଚିଆ।
କୋଚିଆ ମାଛ, କୋଚିଆ ମାଛ ପୁରା ସୋରିଷ ମାଛ, ସୋରିଷ ମସଲା ଦେଇକି ପୁରା ତ ମା ଶୁଖିଲା ଭଜା କରିଛି କୋଚିଆ ମାଛ।
ସେଇ ମୋ ବାପା ଖାଆନ୍ତି ନା, ସେଥିପାଇଁ ଆମେ
ତୁ ଜମା ଖାଉନୁ ନା?
ଆମେ ସାପ ଖାଉନୁ।
ହୁଁ।
ଆମେ ସାପ ହେରିକା ଖାଉନୁ।
ଆଚ୍ଛା, କୋଚିଆ ମାଛଟା କ'ଣ ସାପ?
ଆଉ।
ହଁ।
ସାପର ସାନ ଭାଇ।
ହଁ, ତାହେଲେ ତୁ ଜାଣିଛୁ। ଆଉ ପୃଥିବୀ ଯେତେବେଳେ ସୃଷ୍ଟି କଲେ, ପୃଥିବୀ ଯେତେବେଳେ ସୃଷ୍ଟି ହେଲା ନା, ଭଗବାନ ସେତେବେଳେ ଗୋଟେ ଲେବୁଲରେ ତିଆରି କରିଛନ୍ତି ସଂସାରକୁ, ହେଲା। ଆଉ ପ୍ରକୃତି ଭିତରେ ଆମ ମଣିଷ ବି ଗୋଟେ ଜୀବନ, ମଣିଷ ବି ପ୍ରକୃତି ଭିତରେ ଅଛି। ସେଟା ସେମିତି କାହାକୁ କୁହନ୍ତିନି, ହେଲା। ଭୋଗିଲା, ମୁଁ ହିଁ ଭୋଗୁଛି ଯେମିତି ତତେ ସେ ମୋତେ ସେମିତି କିଏ ତାର ତୁ ଅଭିଶାପ ଦେଉଛୁ, ସିଏ ଭୋଗିବ। ତାର ତ ମୋତେ କିଏ ଅଭିଶାପ ଦେଇଛି, ମୁଁ ଭୋଗୁଛି। କେହି କାହାକୁ ଅଭିଶାପ ଦେଲେ କେହି ଭୋଗନ୍ତିନି। ସେ ସବୁ ଆଜିକା ଦିନରେ ସେ ସବୁ ଭୁଲ ଧାରଣା। ସେ ହେଉଛି ଏଇଟା ଗୋଟେ ମାନସିକ ଚିନ୍ତା। ତମେ ଯେମିତିଆ କର୍ମ ନିଜେ କରିବ, ସେମିତିଆ ଫଳ ନିଜେ ପାଇବ।
ଏଇ ଇସୁ ଦେଖ, ମତେ ନୂଆ ବୋଉ।
ଗୋଟେ ଜିନିଷ ମନେ ରଖିଥିବୁ। ଯାହାକୁ ଯୋଉ ଜାଗାରେ ଭଗବାନ ରଖିଛି, ସେ ସେଇ ଜାଗାରେ ରହିବ। ତତେ ଯୋଉ ଜାଗାରେ ରଖିଛି, ତୁ ସେଇ ଜାଗାରେ ରହିକି ତୁ ସେମିତିଆ ସେଇ ହିସାବରେ ତୁ ସଂସାରରେ ଚାଲିବାକୁ ତତେ ପଡ଼ିବ, ବୁଝିଲୁ? ଆଉ କର୍ମ ହିଁ ଭଗବାନ। ତୁ ଯୋଉ କର୍ମ ଏଇ ଜନ୍ମରେ ଯେମିତି କର୍ମ କରିବୁ, ତାର ଫଳଟା ତୁ ଏଇ ଜନ୍ମରେ ହିଁ ପାଇବୁ। ଲୋକ କହୁନାହାନ୍ତି, ମୁଁ ଆର ଜନ୍ମରେ କି କର୍ମ କରିଥିଲି କେଜାଣି, ଏ ଜନ୍ମରେ ଏଇ ଫଳ ପାଇଲି। ସେଇଟା ଭୁଲ। ଆର ଜନ୍ମ କିଏ, ଆର ଜନ୍ମରେ ତୁ ମଣିଷ ଜନ୍ମ ଥିଲୁ, ତୁ ଜାଣିଛୁ?
ଦେଖ ମାମୁନି, ମତେ ଇସୁ ହଇରାଣ କରୁଛି।
ସେଇଟା ସବୁ ଭୁଲ ଧାରଣା। ବର୍ତ୍ତମାନ ଭାଗ୍ୟ ଆଉ କର୍ମ ଗୋଟିଏ ଟଙ୍କାର ଦୁଇଟା ପାର୍ଶ୍ୱ, ହେଲା। ପ୍ରଥମ ହେଉଛି କର୍ମ, ତାପରେ ହେଉଛି ଭାଗ୍ୟ। ଯେମିତିଆ କର୍ମ ସେମିତିଆ ଭାଗ୍ୟ। ତୁ ଯେମିତି ପାଠ ପଢ଼ିବୁ, ଯେମିତି ଯେତିକି ସମୟ ପାଠ ପଢ଼ିବୁ, ପାଠକୁ ଯେତିକି ରିସ୍କ ପଢ଼ିବୁ, ଧ୍ୟାନ ଦେଇକି ପଢ଼ିବୁ, ତୁ ଆଗକୁ ଆଗକୁ ବଢ଼ିଲେ ତୋ ପାଠ ପଢ଼ା ସରିଗଲେ ତୋ ପାଇଁ ସେମିତିଆ କର୍ମ
ଏଇ ଦେଖ, ମତେ ଭିଡ଼ିଓ କରେଇ ଦଉନି।
ଆଉ ତୁ ଯଦି ପାଠ ନ ପଢ଼ିବୁ, ପାଠ ଠିକ୍ସେ ନ ପଢ଼ିବୁ, କହିବୁ ହଁ ମୁଁ ଘଣ୍ଟେ ପଢ଼ିଦେବି କି ଅଧଘଣ୍ଟେ ପଢ଼ିଦେଲି, ହଁ ମୁଁ ଆଜି ପଢ଼ିବିନି କାଲି ପଢ଼ିବୁ। ତୁ ଯେମିତି ପଢ଼ିବୁ, ତୋ ପାଇଁ ସେ ତୋ ପାଠ ପଢ଼ା ସରିଲା, ତୋ କ୍ୟାରିୟର ସରିଲା, ପାଠ ପଢ଼ା କ୍ୟାରିୟର, ତୋ ପାଇଁ ସେମିତିଆ କର୍ମ ଗୋଟେ ଥୁଆ ହେଇଥିବ, ହେଲା। ଏତିକି ଜିନିଷ ମନେ ରଖିଥିବୁ।
ଏଇ ଆମ ଘର କାମ ପାଇଁ ଏଗୁଡ଼ା ଆସିଛି।
ଏଇଟା ଟିକେ ଦେଲ। କହିଲ ଦେଖି, ବିଲାତି ବାଇଗଣ, ଟମାଟୋ ଆ ଭିତରେ ଫରକ କ'ଣ?
ଫରକ କିଛି ନାହିଁ, ଏକା। ଖାଲି ହେଉଛି ଟମାଟୋଟା ଇଂଲିଶରେ କୁହେ, ବିଲାତିଟା ଓଡ଼ିଆରେ କୁହେ। ଆଉ
ହଁ, ତାହେଲେ ଏତିକି। ହଉ, ଠିକ୍ ଅଛି ଆଜ୍ଞା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଟମାଟୋ ହେଲା ଇଂଲିଶ, ଓଡ଼ିଆରେ ବିଲାତି କୁହନ୍ତି। ବିଲାତି ବାଇଗଣ କୁହନ୍ତି ଏଇଥିପାଇଁ ଯେ ଇଂରେଜମାନଙ୍କର ପରିବାଟା ହେଲା। ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ସେମାନେ ଏ ପରିବାଟା ଖାଆନ୍ତି। ତାଙ୍କ ଦେଖା ଦେଖି ଆମମାନେ ହିନ୍ଦୁସ୍ତାନୀ ମାନେ ଖାଇଲେ, ସେଇଥିପାଇଁ ତାକୁ ବିଲାତି ବାଇଗଣ କୁହନ୍ତି, ହେଲା କି? ଏତିକି ଜାଣିନ? କୁଆଡ଼େ ଆଇଛ ମ? ହଁ?
ଓଡ଼ିଆ।
ଚାଲେ ଚାଲେ ରେ ଘୋଡ଼ା ଚାଲେ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା।
ଏ ଘୋଡ଼ା, ଚାଲ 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 ଘୋଡ଼ା।
ଚାଲେ ରେ ଘୋଡ଼ା ଚାଲେ ରେ।
ଏ ଘୋଡ଼ାର କଣ ନାଙ୍ଗୁଡ଼ ନାହିଁ?
ନହେଲେ ବି କାଲି ମିଳିବ।
ଏ ଘୋଡ଼ାଟା ଭାରି ସ୍ଲୋ ଚାଲୁଛି, ପଇସା ଦିଆହବନି।
ଏଟା ଚାଇନା ଘୋଡ଼ା, ତାର ଲାଞ୍ଜ ନାହିଁ।
ଏ ଘୋଡ଼ା, ଚାଲ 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 ଘୋଡ଼ା।
ଚାଲେ ରେ ଘୋଡ଼ା ଚାଲେ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା। ଏ ଘୋଡ଼ା ନାତ ମାଇଲା, ଘୋଡ଼ା ନାତ ମାଇଲା, ଘୋଡ଼ା ନାତ ମାଇଲା।
ଏ ଘୋଡ଼ା, ଏ ଘୋଡ଼ା, ଚାଲ ଚାଲ।
ଏ ଘୋଡ଼ା ନାତ ମାଇଲା।
ଏ ଘୋଡ଼ା, ଚାଲ ଚାଲ ଘୋଡ଼ା।
ଗଲା, ଆଣ୍ଠୁ କଣ ହେଇଗଲା? ଥାଉ ସେତିକି, ଏତେ ସମୟ।